ସରକାର ଅଣକୁଶଳୀ ଓ କୁଶଳୀ ଶ୍ରମିକମାନଙ୍କୁ କାମ ଯୋଗାଇବାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପ୍ରକାରର କାମ ଯୋଗାଇଥାନ୍ତି। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ଅଫିସର ଓ କର୍ମଚାରୀମାନଙ୍କ ପାଇଁ ଏହି ଯୋଜନା ଏବେ ଯୋଜନାରେ ରହିଯିବାକୁ ବସିଲାଣି। ଘଟଣା ପ୍ରକାରେ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତର ପୋଖରୀ ବନ୍ଧଠାରୁ ସିନ୍ଧି ଗ୍ରାମ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ମରମ ପକାଇ ରାସ୍ତା ତିଆରି କରିବାକୁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା।
କିଛି ନାହିଁ, କୁଆଡ଼େ ଯିବା ପାଇଁ ବି ସୁବିଧା ହେଉନାହିଁ। କୁଆଡ଼େ ବାଇକ୍ ଯାଇପାରୁନାହିଁ କି ଚାଲିକି ଯିବା ଲାଗି ବହୁତ କଷ୍ଟ ଲାଗୁଛି। ସେଇଟା ଆଗରୁ ଯିଏ କରିଥିଲା ଆଜ୍ଞା, ସେଇଟା ଜାଣିନୁ। ଏବେ ଏ ଭିତରେ ନାୟକ ସରପଞ୍ଚ ସୁଭାଷ ନାୟକ ସେ ସାଇନ୍ ବୋର୍ଡ଼ ସବୁ ଉଠେଇଲା, ତାପରେ ସେଇଟା ଲେଖା ଲେଖି ସବୁ କଲେ ଆଜ୍ଞା, ସେ ରାସ୍ତା ବି କାମ ହେଇପାରିଲା ନାହିଁ।
ଏହି କାର୍ଯ୍ୟକ୍ରମକୁ 2018-19 ମସିହାରେ ଶେଷ କରାଯିବାକୁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ମେ 11 ତାରିଖ 2020 ମସିହା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ରାସ୍ତାରେ ମାଟି ଟିକିଏ ମଧ୍ୟ ପଡ଼ିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ଫଳକକୁ ଭାଙ୍ଗି ଦିଆଯାଇ ଫଲ୍ସ ବିଲ୍ କରି ମଞ୍ଜୁର ଅର୍ଥକୁ ହଡପ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ଘଞ୍ଚ ଜଙ୍ଗଲ, ପଥରିଆ ଖାଲ ଢିପ ରାସ୍ତାରେ ଗାଡ଼ି ସାଇକେଲ ଦୂର କଥା, ଲୋକମାନେ ଚାଲି ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିବା ଜଣାପଡ଼ିଛି।
ଦାବି କରୁଛୁ ଆମେ, ରାସ୍ତା କରିଦେଲେ ଏକା ଆମେ ଯିବା ଆସିବାକୁ ସୁବିଧା ପାଇପାରନ୍ତୁ। ଆମେ ବର୍ଷା ଦିନେ ବହୁତ ଅସୁବିଧାରେ ଯିବା ଆସିବା ରେ ଅସୁବିଧା ଅଟନ୍ତି।
ଏହି ରାସ୍ତାରେ ଗମନାଗମନ ସୁବିଧା ନଥିବାରୁ ଡେଲିଭରି ପେସେଣ୍ଟ ଆଣିବାକୁ 102, 108 ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ଗ୍ରାମରେ ନ ପହଞ୍ଚିବା ଫଳରେ ଗର୍ଭବତୀ ମାଆମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଯାଇପାରି ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ହେଲେ ଏଠାରେ ଆମ ପ୍ରଶ୍ନ, 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ହୋଇନାହିଁ କାହିଁକି? ଏହି ଅର୍ଥ ଗଲା କୁଆଡ଼େ?
ବର୍ତ୍ତମାନ ମୁଁ ଅଛି ସୁଡ୍ରା ପଞ୍ଚାୟତର ସିନ୍ଧି ଗ୍ରାମକୁ ଯାଇଥିବା ରାସ୍ତା ଉପରେ। ବର୍ତ୍ତମାନ ଦେଖନ୍ତୁ, ଏ ଫଳକକୁ ଦେଖନ୍ତୁ। ଏଇ ଫଳକ ହେଉଛି 5 ଲକ୍ଷ ଟଙ୍କାର ଏଇ ରାସ୍ତା କାମ ପାଇଁ ଆସିଥିଲା। 2018-19 ମସିହାରେ ଏ କାମ ଶେଷ ହୋଇଥିବା ମଧ୍ୟ ଦର୍ଶାଯାଇଛି। ଏହି କାମରେ ବର୍ତ୍ତମାନ ବହୁତ ଦୁର୍ନୀତି ହେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଏ ରାସ୍ତା ଯେଉଁ ଯାଇଛି ସିନ୍ଧି ଗ୍ରାମକୁ, ସେ ରାସ୍ତାରେ ମରମ ଆଉ ମେଟାଲ ପକାଇବାର ଥିଲା। କୌଣସି ମଧ୍ୟ ଜିନିଷ କାମ ନ କରି ଏଠାରେ ଫଲ୍ସ ବିଲ୍ ହୋଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯଦି କିଛି ପରିସ୍ଥିତିରେ କାମ ନ କରାଯାଏ, ତାହେଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି। ବର୍ତ୍ତମାନ ସିନ୍ଧି ରାସ୍ତାରୁ ବନବାସୀ ପ୍ରଧାନ, ଏସିଆ ନ୍ୟୁଜ୍।
ଗ୍ରାମବାସୀ କହିଲା ପ୍ରକାରେ ଅର୍ଥ ରାସ୍ତା ନାମରେ ହଡପ ହୋଇନାହିଁ ତ? ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ବିଡିଓ ମହାଶୟ। ଏ ବିଷୟରେ ସୁଡ୍ରା ଜିଆର୍ଏସ୍, ଜେଇ, ଭିଏଲ୍ଡବ୍ଲ୍ୟୁକୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।